ଭି.କେ. ପାଣ୍ଡିଆନଙ୍କ ଗସ୍ତ ଜୟପୁର ବିଜେଡି ଆଶ୍ୱସ୍ତ। ଭି.କେ. ପାଣ୍ଡିଆନଙ୍କ ଜୟପୁର ଗସ୍ତ ପରେ ଜୟପୁର ବିଧାନମଣ୍ଡଳର ସମୀକରଣ ବଦଳିବାରେ ଲାଗିଛି। ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ସ୍ୱର ଶୁଣିବାକୁ ମିଳୁଛି। ଶ୍ରୀ ରବିନନ୍ଦଙ୍କ ପ୍ରତିକ୍ରିୟା।
ଭି.କେ. ପାଣ୍ଡିଆନ ସାର୍ଙ୍କର ଜୟପୁର ଗସ୍ତ ଏକ ଐତିହାସିକ ଗସ୍ତ ଥିଲା। ଲୋକେ ଏତେ ମାତ୍ରାରେ ଉତ୍ସାହିତ ଥିଲେ, ଆପଣ ଗତକାଲି ଦେଖୁଥିବେ ସାରା ଜୟପୁରରେ ଏକ ଉତ୍ସବର ମାହୋଲ ଥିଲା ଏବଂ ବିଜୁ ଜନତା ଦଳର ପ୍ରାର୍ଥିନୀ ଇନ୍ଦିରା ନନ୍ଦ ବିପୁଳ ଭୋଟରେ ଜନସାଧାରଣଙ୍କର ଆଶୀର୍ବାଦ ପାଉଛନ୍ତି ଏବଂ ଏଥର ନିଶ୍ଚିତ ରୂପେ ବହୁ ଭୋଟରେ ବିଜୁ ଜନତା ଦଳ ବିଜୟ ହେବ, ଇନ୍ଦିରା ନନ୍ଦ ବିଜୟ ହେବେ, ଏକଥା ସ୍ପଷ୍ଟ ପ୍ରମାଣିତ କରୁଛି। ଲୋକଙ୍କର ଆଶୀର୍ବାଦ ରହିଛି ଇନ୍ଦିରା ନନ୍ଦଙ୍କ ପ୍ରତି।
ଟାଣୁଆ ନେତାଙ୍କ ଘର ବାହୁଡ଼ାରେ ବିଜେଡି ସୁଦୃଢ଼ ହେବାରେ ଆଶା। ଘର ବାହୁଡ଼ା ହୋଇଥିବା ଟାଣୁଆ ନେତାଙ୍କ ପ୍ରତିକ୍ରିୟା।
ଜୟପୁର ବାସିନ୍ଦା। ମୁଁ ଆଜି ଭି.କେ. ପାଣ୍ଡିଆନ ସାର୍ଙ୍କ ପାଖରେ ଯାଇଥିଲି ଆଉ ବିଜେଡ଼ିରେ ଯୋଗ ଦେଇଛି। ଆଉ ଆଗାମୀ ଦିନରେ ମୁଁ ବିଜେଡ଼ି ପାଇଁ କାମ କରିବି, ଆଉ ଯେମିତିକି ଇନ୍ଦିରା ନନ୍ଦ ଜୟପୁରରେ MLA ହେଇକରି ଆସିବେ, ସେ ପାଇଁ ପ୍ରାଣପଣେ ଚେଷ୍ଟା କରିବି। ଦେଖନ୍ତୁ, ମୁଁ ପୁରୁଣା ଲୋକ ବିଜେଡ଼ିର। ଜୟପୁର ବିଜେଡ଼ିରେ ମୁଁ 20 ବର୍ଷ ତଳେ ଥିଲି। ବର୍ତ୍ତମାନ ମୋର ନିଜ ଘରକୁ ମୁଁ ଚାଲିଗଲି, ତେଣୁ ମୁଁ ଖୁସି ଜାହିର କରୁଛି। ମଝିରେ ପଥଭ୍ରଷ୍ଟ ହେଇନଥିଲେ, ମୁଁ ଲୋକ ମୋତେ ଭ୍ରଷ୍ଟ କରିଦେଇଥିଲେ। ଆଜି ଗୁଡ଼ାଏ ଲୋକ ମିଶିଲେ, ଆଉ ଆଗାମୀ ଦିନରେ କେତେ ଲୋକ ମିଶିବେ ଆପଣମାନେ ଦେଖି ଦେଖି ଯାଆନ୍ତୁ।
5 ମିନିଟ୍।
ବୁଲୁ ମିଶ୍ର, ମୁଁ ନାରିଗାଁ ବାସିନ୍ଦା। ମୁଁ ତ ପୂର୍ବରୁ ଦୁଇଟା ଇଲେକ୍ସନ୍ ପଳେଇଲା, ମୁଁ ତ ବିଜେଡ଼ିରେ ଥିଲି। ତାପରେ ମୁଁ ଆମର କିଛିଟା ପଥଭ୍ରଷ୍ଟ ହେଇଯାଇଥିଲା। ପୁଣି ଆଉଥରେ ମୁଁ ମୋ ଘରକୁ ବାହୁଡ଼ା ହେଇଛି। ମୋର ନିଜ ଦଳ ମୋ ସହିତ ଗୋଟେ 5-6 ଜଣ ମିଶିଛନ୍ତି ଆସିକିରି। ଦେଖନ୍ତୁ, ମିଷ୍ଟର ନବୀନ ପଟ୍ଟନାୟକଙ୍କର ଯେଉଁଟା ନୀତିବାଣୀ ଆଦର୍ଶ, ସେଇ ଆଦର୍ଶରେ ଅନୁପ୍ରାଣିତ ହେଇକରି ଆମେ ଆଜି ବିଜେଡ଼ିରେ ଯୋଗ ଦେଇଛୁ। ମୁଁ ବି ପୂର୍ବରୁ ଆମେ ସମସ୍ତେ ଯେତିକି ଯୋଗ ଆଗରୁ ଥିଲୁ, ସମସ୍ତେ ଆମେ ବିଜେଡ଼ିରେ ଥିଲୁ। ବର୍ତ୍ତମାନ ପୁଣି ଘରକୁ ଆସିଛୁ ଆମେ। ବହୁତ ମଜବୁତ ହେବ, ବହୁତ ମାନେ ସଂଗଠନ ଆମେ ସୁଦୃଢ଼ କରିବୁ, ଯେଉଁଟାକି ଡକ୍ଟର ଇନ୍ଦିରା ନନ୍ଦଙ୍କୁ MLA କରିକି ଆମେ ଷ୍ଟାଣ୍ଡ କରିବୁ ଜୟପୁର କନଷ୍ଟିଚୁଏନ୍ସିରେ। ବୋରିଗୁମା ଦେଖନ୍ତୁ, ଭି.କେ. ପାଣ୍ଡିଆନ ସାର୍ଙ୍କ ନେତୃତ୍ୱରେ ମିଷ୍ଟର ନବୀନ ପଟ୍ଟନାୟକ ଯେଉଁ ଟାଇପ୍ର ସୁଚାରୁ ରୂପେ ମାନେ ଚଲେଇଛନ୍ତି, ତାଙ୍କର ପାଣିଠୁ ନେଇକରି କିମ୍ବା ଇଲେକ୍ଟ୍ରିସିଟି, କଲେଜ, ସ୍କୁଲ, ସେମାନେ ଯେଉଁ ଟାଇପ୍ର କରିଛନ୍ତି, ସେଠୁ ହଁ ବହୁତ ଗୁଡ଼ିଏ କାମ କରିଛନ୍ତି। ସେଥିପାଇଁ ଲୋକମାନେ ବି ବହୁତ ପ୍ରଶଂସା କରୁଛନ୍ତି ମାନ୍ୟବର ନବୀନ ପଟ୍ଟନାୟକଙ୍କୁ। ଆଉ ବର୍ତ୍ତମାନ ଯେଉଁ NAC କରିଛନ୍ତି, ସେଥିରେ ବି ଲୋକ ବହୁତ ଖୁସି ହେଇଛନ୍ତି।
ବିଜୁ ପରିବାରକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆସ ଫାଷ୍ଟ।
ପ୍ରତିଦିନ ବିଜେଡ଼ିରେ ମିଶ୍ରଣ ପର୍ବ ଜାରି ରହିଥିବା ବେଳେ କର୍ମୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
କାହିଁକିନା ବହୁତ ଉତ୍ସୁକ ଅଛନ୍ତି ପିଲାମାନେ ସମସ୍ତେ। ବିଜୁ ଜନତା ଦଳର ଆଦର୍ଶରେ ଅନୁପ୍ରାଣିତ ହୋଇ ପାଖାପାଖି 50ରୁ ଉର୍ଦ୍ଧ୍ୱ ଯୁବକମାନେ ଆସି ଆଜି ଯୋଗଦାନ ଦେଇଛନ୍ତି। ନିଜ ଆସ୍ଥା, ନିଜ ଇଚ୍ଛା ସହିତ, ସବୁ ସହୃଦୟର ସହିତ ଆସି ବହୁତ ପିଲା ଯୋଗ ଦେଇଛନ୍ତି।
ଏବଂ ଇନ୍ଦିରା ମ୍ୟାମଙ୍କୁ ଜୟଯୁକ୍ତ କରିବାରେ ସାହାଯ୍ୟ
ବିଜୟ କରିବାରେ ଆମେ ବହୁତ ଚେଷ୍ଟା ଚଲେଇବୁ ଆମେ।
ନାଁ ହେଉଛି ଅନନ୍ତ ରାଉତ, ଫାମୁଣୀ ପଞ୍ଚାୟତର, ଫାମ୍ପୁଣୀ ପଞ୍ଚାୟତ। ଆଗରୁ କଂଗ୍ରେସ ଦଳକୁ ସମର୍ଥନ କରୁଥିଲୁ, ବର୍ତ୍ତମାନ ବିଜୁ ଜନତା ଦଳକୁ ସମର୍ଥନ କରିବା ପୁରା ଲାଗି ପଡ଼ିଛୁ। ଆଉ 50ରୁ ଉର୍ଦ୍ଧ୍ୱ ପିଲା ଅଛୁ, ଆହୁରି ବି ସାମିଲ ହୋଇପାରନ୍ତି। ଏମିତି କିଛି ତ ସହାୟତା ମିଳିନି, କିଛି ତ ବିକାଶ ହେଲାନି ଆମର ଫାମୁଣୀ ଗ୍ରାମର। କିଛି ଆଗରୁ ବି ହେଲାନି, ଏବେ ବି କିଛି ଜଣାପଡ଼ୁନି କିଛି ହେବ ବି ଆଗକୁ ବି କଂଗ୍ରେସ ଦଳର ବିକାଶ ହେବ ବୋଲି କିଛି ଜଣାପଡ଼ୁନି ଏବେ ବି।
ଆମେ ଇନ୍ଦିରା ନନ୍ଦକୁ ପୁରା ସପୋର୍ଟ କରୁଛୁ। ବର୍ତ୍ତମାନ ତାଙ୍କେ ଆମକୁ ଆଗକୁ ଆଗକୁ ବହୁତ ବିକାଶ କରିବେ ବୋଲି ତାଙ୍କ ଉପରେ।
ଜିନ୍ଦାବାଦ, ନବୀନ ପଟ୍ଟନାୟକ ଜିନ୍ଦାବାଦ, ନବୀନ ନନ୍ଦ ଜିନ୍ଦାବାଦ, ଇନ୍ଦିରା ନନ୍ଦ ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ।
ଜୟପୁରର ଜିଲ୍ଲା ପ୍ରତିନିଧି କମଳ ଭତ୍ରାଙ୍କ ରିପୋର୍ଟ, ଆମ ଓଡ଼ିଶା ଲାଇଭ୍।